କ୍ଷମତାର ଛତ୍ରଛାୟାରେ ଯାଜପୁର ନେଉଳପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାର ଫିଟୁଛି ଗୁମର। କିଏ କହୁଛନ୍ତି ଏଇଠି ଚାଲିଥିଲା ରଙ୍ଗଶାଳା, ତ ଆଉ କିଏ କହୁଛନ୍ତି ଜମୁଥିଲା ମଦ ମାଂସର ଆସର। ପୂର୍ବତନ ବିଧାୟକ ପ୍ରଣବ ବଳନ୍ତରାୟଙ୍କର ଅଭୟବର ପାଇ ବିଜେଡି ନେତ୍ରୀ ଏଲିନା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ଏହି ଢାବାରେ ବେଆଇନ ଆର୍ଥିକ କାରବାର ଅଭିଯୋଗ ପରେ ଏବେ ହଇଚଇ। ସେପଟେ ଯାଜପୁର ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ କହିଛନ୍ତି, ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇ ଢାବା ଫାଙ୍କା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସରକାରୀ ସମ୍ପତ୍ତି, ସରକାରଙ୍କର ପାଖକୁ ଫେରିବ। କେଉଁ ପରିସ୍ଥିତିରେ ଏହା ହୋଇଥିଲା ତାହାର ତଦନ୍ତ_କରି_କାର୍ଯ୍ୟାନୁଷ୍ଠାନ_ନିଆଯିବ।
ଡିପେଣ୍ଡିଂ ଅନ୍ the requirement, କାହା କାହାକୁ ଗାଁ ଲେଭେଲରେ କିମ୍ବା ଯଦି କାହାକୁ କମ୍ୟୁନିଟି ସେଣ୍ଟର କରିବେ, ଗୋଟେ ୟୁଥ୍ ହଷ୍ଟେଲ କରିବେ, କିମ୍ବା ଯଦି କିଏ କ୍ଲବ କରିବ, ଜିମ୍ କରିବ, ସେଇଭଳିଆ ସ୍ଥିତିରେ ଆମେ ଜେନେରାଲି ୟୁଜ୍ କରିବାକୁ ଆଲାଉ କରାନ୍ତି। ଏଇଟା ଆମେ ଚେକ୍ କରିବାକୁ ପଡିବ କ'ଣ ହେଇଛି, ଠିକରେ ହେଲା କି ନାହିଁ, ଯଦି ଠିକରେ ପ୍ରୋସିଜର୍ସ ଫଲୋ କରିଛନ୍ତି କି ନାହିଁ, and accordingly we will take steps. Yes, I was also told, ମୁଁ check କରୁଛି, ତ give us some time. So ensure କରିବା କି government procedures will be followed, and as I said, it's ଯଦି ଆପଣଙ୍କର building MP, MLA land, whichever is the case, MLA land case ରେ it is confirmed that it's a government property. Accordingly, steps will be taken for further steps.